ସାଙ୍ଗମାନେ, ଏବେ 4ଟା, 4:30, 5ଟା ବାଜିଲାଣି। ଆମେ ଟିକେ ଯାଉଛୁ ୱିକେଣ୍ଡରେ ଟିକେ ବୁଲାବୁଲି କରିବା ପାଇଁ। ୱିକେଣ୍ଡ ଯାହା ବି ହେଲେ ଆମ ଓଡ଼ିଶାଠୁ କମ୍। ଓଡ଼ିଶାକୁ ଆମେ ବହୁତ ମିସ୍ କରୁଛୁ, ସତ କଥା। ତ ଏବେ 6ଟା ବାଜିବ, 6ଟାରେ ଏଠି ଏଙ୍କର କବାଟ ବନ୍ଦ ହେଇକି ପୂଜା ହେବ। ତ ବାସ୍, ଭିତରକୁ ତ ଯାଇପାରିବିନି, ଏଇଠି ହିଁ ଦେଖ। ନମ ହୁଅ ଅଂଶୁ, ନମ ହୁଅ। ହଁ, ମୁଣ୍ଡ ଲଗେଇକି। ଆଉ ବୋଧଗୟା ଦେଖିବାକୁ କିଛି ଏମିତି ଭଲ ଲାଗେ। ଥରଟା ଆଟଲିଷ୍ଟ ବୁଲିବା ଜାଗା। ଆପଣମାନେ ଚାହିଁଲେ ଥରଟା ଆସି ବୁଲି ପାରିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି 1, 1:30 ହେଲାଣି, ଦ୍ୱିପହରେ ଷ୍ଟାର୍ଟ କରୁଛି। ଲଞ୍ଚ ବଗେରା ସବୁ ସରି, ମାନେ ମୁଁ ରେଡ଼ି କରିଛି। ଏବେ ଜଷ୍ଟ ଯିବୁ ଆମେ ଖାଇବା ପାଇଁ। ମୁଁ ଦେଖାଉଛି ମୁଁ ଆଜି ମୁଁ ଲଞ୍ଚରେ କ'ଣ ମାନେ ପ୍ରିପେୟାର କରିଛି। ଆକ୍ଚୁଆଲି ସଣ୍ଡେ ନା, ତ କିଛି ଆଇଁଷ ଫାଇଁଷ ମୁଁ କିଛି କରୁନି, କାହିଁକିନା ଏବେ କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଆଇଁଷ ମୁଁ ଜମା ବି କରିବିନି। ତ ମୁଁ ଦେଖାଉଛି କ'ଣ ଆଜି ମୁଁ କରିଛି ଲଞ୍ଚରେ। ତାପରେ ଦେଖିବା, ଲଞ୍ଚ ସରିଲା ପରେ ଶୋଇବୁ ଟିକେ। ଶୋଇକି ଉଠିଲା ପରେ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସେମିତି କିଛି ସ୍ପେଶାଲ ନାହିଁ। ଭାତ, ଇଏ ହେଲା ମୁଗ ଡାଲି, ଆଉ ଇଏ ହେଲା ଯେଉଁ ନାଲି ଶାଗ ନାହିଁ, କୋଶଳା ଶାଗ, ତାର ଗୋଟେ ତରକାରୀ ଭଳିଆ କରିଛି। ଇଏ ସାଲାଡ଼, ପୋଟଳ ଆଳୁ ଭଜା। ବହୁତ ହି ସିମ୍ପଲ୍, ସାଧା ସିଧା ଖାଇବା ଆଜିର ଲଞ୍ଚ। ଆସ, କ'ଣ ନିଦ ଲାଗିଲାଣି ନା କ'ଣ? ଆସୁନ ଖାଇବା। ତ ସାଙ୍ଗମାନେ, ଏବେ 4ଟା, 4:30, 5ଟା ବାଜିଲାଣି। ଆମେ ଟିକେ ଯାଉଛୁ ୱିକେଣ୍ଡରେ ଟିକେ ବୁଲାବୁଲି କରିବା ପାଇଁ। ୱିକେଣ୍ଡ ଆସ, ସଣ୍ଡେ ୱିକେଣ୍ଡ। ଅଂଶୁ, ହାଇ କହିଦେଲ। ତମେ କ'ଣ ଧରିଛ? କିଏ ଏଇଟା? ପରଫ୍ୟୁମ୍ ଖୋଳ। ହାଇ କହିଦିଅ। ଜୟ ଜଗନ୍ନାଥ। ଗଜନାଥ। ତ ଚାଲ, ଆମେ ଚାଲୁ, ଆପଣମାନଙ୍କୁ ଦେଖାଉଛୁ କୁଆଡ଼େ କୁଆଡ଼େ ଯାଉଛୁ। ବେଶୀ କୁଆଡ଼େ ନାହିଁ, ଚାଲ ଯିବା। ଆଉ ଅଂଶୁ, ଜଲ୍ଦି ବସିଲା, ଜଲ୍ଦି ବସ, ଯିବା।
Bye bye.
Bye. Shopping, Anshu କହୁଛି ଅଂଶୁ ସପିଂ କରିବ।
ଆଚ୍ଛା, ଓକେ, ଠିକ ଅଛି। ତୁ କହୁନୁ କୁଆଡ଼େ?
ଆମେ ଚାଲ ଯାଇ ଖାଇବା, ଟିକେ ଗୁପଚୁପ ଖାଇବା। ଆଉ ଯିବା କ'ଣ, ବୁଲି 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 ବୋଧଗୟା ଆଡ଼େ ବୁଲି ବୁଲି ପଳେଇ ଆସ। ଆଉ ତ ଏଠି କିଛି ନାହିଁ ଆଉ।
ଆମର ସବୁ ଜିନିଷ ଡାଲି ସବୁ ଅଛି।
ହଁ, ଡାଲି ଅଛି। ବୋଧଗୟା। ଆମେ ଆସିଲୁ ଟିକେ ଗୁପଚୁପ ଖାଇବାକୁ। କାଇଁ, ହେଇ ଏଇଠି ଟିକେ ଭଲ ଗୁପଚୁପ ଦିଏ। ଯାଉଛି ଟିକେ ଗୁପଚୁପ ଖାଇବା।
ଏଇ ପିଠା ଦେବି।
ଖାଉଛ? ଦେଖେଇଲ, ଦେଖେଇଲ।
50, 50 ଟଙ୍କା 6ଟା।
ହଁ, ଆମେ ଯାହା ବି ହେଲେ ଆମ ଓଡ଼ିଶାଠୁ କମ୍। ଓଡ଼ିଶାକୁ ଆମେ ବହୁତ ମିସ୍ କରୁଛୁ, ସତ କଥା।
What's going on? Look at me sometimes like all you want to do is run. Hear me out, hear me out. It's all the things you never show. There are the things I want.
ତ ଏଠି।
ଦେଖ ସାଙ୍ଗମାନେ, ଏଇ ଯେଉଁ ଷ୍ଟଲ୍ ସବୁ ପଡ଼ିନି, ଏଠି ସବୁବେଳେ ଏମିତି ଷ୍ଟଲ୍ ଲାଗିକି ରହିଥାଏ, କାହିଁକିନା ଯେହେତୁ ବୋଧଗୟାଟା ଆପଣମାନେ ଜାଣିଛନ୍ତି ଟୁରିଷ୍ଟ ପ୍ଲେସ୍, ତ ବହୁତ ସାରା ଇଭେନ୍ ଫରେନର୍ସ ମାନେ ବି ଆସନ୍ତି, ବାହାରୁ ବି ଆସନ୍ତି ଲୋକମାନେ। ତ ବହୁତ ହି ସବୁବେଳେ ଏଠି ଷ୍ଟଲ୍ ବଗେରା ସବୁ ଲାଗିଥାଏ। ଏଠି ସବୁ ବୁଦ୍ଧଙ୍କ ଟେମ୍ପଲ୍ ସବୁ ଅଛି। ତ ସେଇଆ ହିଁ, ବଟ୍ ମାନେ ପ୍ରାଇସ୍ ତ ବହୁତ ହି ହାଇ ଫାଇ ପ୍ରାଇସ୍ ଥାଏ। ତ ବେଶୀ କିଛି ଆମେ ତ ଏଠି କିଣାକିଣି କରୁନି, ମାନେ ବେଶୀ କିଛି କିଣାକିଣି ଆମେ ଏମିତି କରିନୁ କେବେ। ବୁଦ୍ଧଙ୍କର ମେନ୍ ଷ୍ଟାଚୁ ବଗେରା ମିଳେ ଆଉ କିଛି ବ୍ୟାଗ୍ସ ବଗେରା ଏମିତି ସବୁ ମିଳେ। ଆଉ ତ ସେଇଆ ହିଁ ଟିକେ ବୁଲାବୁଲି କରିଦେଲୁ। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଇଏ ହେଲା ମାନେ ଗୋଟେ ବୁଦ୍ଧଙ୍କ ଟେମ୍ପଲ। ତ ଦେଖାଉଛି ମୁଁ ଆପଣଙ୍କୁ ଭିତରେ ଯାଇକି କେମିତି ହେଇଛି। ତ ଏବେ 6ଟା ବାଜିବ, 6ଟାରେ ଏଠି ଏଙ୍କର କବାଟ ବନ୍ଦ ହେଇକି ପୂଜା ହବ। ତ ବାସ୍, ଭିତରକୁ ତ ଯାଇପାରିବିନି, ଏଇଠି ହିଁ ଦେଖେଇ ଦଉଛି। ଦେଖ, ନମ ହୁଅ ଅଂଶୁ, ନମ ହୁଅ। ହଁ, ମୁଣ୍ଡ ଲଗେଇକି। ହଁ, ସୁନା ପିଲା, ବହୁତ ସୁନ୍ଦର। ଚାଲ ଅଂଶୁ, ହେଇଗଲା, ଆସ ଯିବା। କେତେ ସୁନ୍ଦର ହେଇଛି ଅଂଶୁ, ଦେଖିଲ? ଏଇ ଦେଖ। ତ ଏଠି ଟୁରିଷ୍ଟ ପ୍ଲେସ୍, ସବୁବେଳେ ଟୁରିଷ୍ଟ ମାନେ ଆସନ୍ତି ବୁଲାବୁଲି କରିବା ପାଇଁ। ଏଠି ବି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଠି ଘଣ୍ଟିଟା ବାଜିଲା, ତ ଏବେ ବାସ୍ ଏଥର ପୂଜା ହବ। ଦେଖ ଧନ, ଏଇଠି କେତେ ବୁଦ୍ଧ ଠାକୁରଙ୍କର କେତେ ବଡ଼ ଘଣ୍ଟି ଦେଖ। ଦେଖୁଛ କେତେ ବଡ଼ ଘଣ୍ଟି? ଦେଖିଲ? ଘଣ୍ଟିଟା ବାଜିବ ବି ପୂଜା ଷ୍ଟାର୍ଟ ହବ ତାଙ୍କର। ଚାଲ ଯିବା। ବାବା ଖାଆନ୍ତି। ତ ଏଇଟା ହେଲା ପ୍ରପର ବୋଧ ଗୟା। ଆଉ ବୋଧ ଗୟା ଦେଖିବାକୁ କିଛି ଏମିତି ଭଲ ଲାଗେ। ଥରଟା ଆଟଲିଷ୍ଟ ବୁଲିବା ଜାଗା। ଆପଣମାନେ ଚାହିଁଲେ ଥରଟା ଆସି ବୁଲି ପାରିବେ, ବହୁତ ହି ଭଲ ଲାଗିବ। ଅଂଶୁ, ବାବା କୁଆଡ଼େ ଗଲେ? ଆଚ୍ଛା, ଏବେ ଆମେ ଚାଲିଲୁ ରୁମ୍। 6:30, 6:30 ହବ। ଶୀତ ଦିନ ପଳେଇ ଆସିଲାଣି ନା, ଏବେ ଜଲ୍ଦି ଜଲ୍ଦି ପୁରା ରାତି ହେଇଯାଉଛି। ତ ଯାଉଛୁ, ଆଉ କ'ଣ ବୁଲିବୁ, ବେଶୀ କିଛି ତ ନାହିଁ। ଯାଉଛୁ ଏବେ ରୁମ୍। ତ ସାଙ୍ଗମାନେ, ଏବେ ଆମେ ରୁମ୍କୁ ଆସିସାରିଲୁଣି। ଜଷ୍ଟ ମୁଁ ଏବେ ଡିନର ପ୍ରିପେୟାର କରୁଛି। ଡିନର କିଛି ନାହିଁ, ଏମିତି ଭେଣ୍ଡି ଆଳୁ ଭଜା କରିବି ଆଉ ରୁଟି କରିବି। ମୁଁ ଦେଖାଉଛି। ଇଏ ହେଲା ଭେଣ୍ଡି ଆଳୁ, ଏଠି ମୁଁ ଜଷ୍ଟ ଭଜାଟା କରୁଛି ଆଉ ଅଟା ଦଳିକି ରଖିଛି, ରୁଟି କରିଦିଏ। ଚାଲ, ଏଇଠି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ବାସ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।